ପଡ଼ି ଚିତ୍କାର କରୁଛନ୍ତି ଏହି ମହିଳା ଜଣକ। ପାଟିରେ ତାଙ୍କର ଗୋଟାଏ ଶବ୍ଦ, କବାଟ ଖୋଲନା, ସେ ପୁଣି ଆସିଯିବ ଆଉ ମୋତେ ମାରିଦବ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଛନ୍ତି ଏହି ପ୍ରେମିକା, ଯିଏକି ପ୍ରେମିକର ଆକ୍ରୋଶମୂଳକ ଆକ୍ରମଣର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏହି ଦୃଶ୍ୟ କ୍ଷଣକ ପାଇଁ ସେହି ସ୍ଥାନରେ ସମସ୍ତଙ୍କୁ ଚକିତ କରିଥିଲା, କାରଣ ଏହି ଆକ୍ରମଣ ସମସ୍ତଙ୍କୁ ଡରାଇ ଦେଇଥିଲା। କେରଳ ରାଜ୍ୟର ଆଲପୁଝା ଜିଲ୍ଲା ପିଚୁଲା ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ରାଇକିଆ ଥାନା ଅନ୍ତର୍ଗତ ଚାଞ୍ଚଡ଼ି ଗାଁର ଯୁବତୀଙ୍କ ସହ ସାମୁଏଲଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କେରଳକୁ କାମ କରିବାକୁ ଯାଇଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ରହିଥିଲା। କିନ୍ତୁ ପ୍ରେମିକ ସାମୁଏଲ ପୂର୍ବରୁ ବିବାହିତା ଜାଣିବା ପରେ ବିରୋଧ କରିଥିଲେ ପ୍ରେମିକା ଯୁବତୀ ଜଣକ। ଗତ 2 ଏପ୍ରିଲରେ ସାମୁଏଲ ନିଜ ପ୍ରେମିକା ସହ କଥା ହେବା ବାହାନାରେ ଡାକି ଛୁରୀରେ ଆକ୍ରମଣ କରିଥିଲା। ଆଉ ଆକ୍ରମଣର 2 ଦିନ ପରେ ପ୍ରେମିକା ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ପ୍ରେମ ଉପରେ ବିଶ୍ୱାସ କରିଥିଲେ, ସେହି ପ୍ରେମ ନେଇଗଲା ଆଜି ତାଙ୍କର ଜୀବନ। କେରଳର ପିଚୁଲା ଥାନାରେ ଏକ ମାମଲା ରୁଜୁ କରି ସେଠାକାର ପୋଲିସ ତଦନ୍ତ ଚଳାଇଥିଲା। କେରଳରେ ନିଜ ପ୍ରେମିକାକୁ ବୀଭତ୍ସ ଭାବେ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିବା ହତ୍ୟାକାରୀ ପ୍ରେମିକ କନ୍ଧମାଳରେ ଗିରଫ ହୋଇଛି। ଗିରଫ ପ୍ରେମିକ ହେଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ରାମନିଗୁଡ଼ା ଗାଁର ସାମୁଏଲ ବଡ଼ମାଝୀ। ହତ୍ୟା ପରେ ପ୍ରେମିକ ସାମୁଏଲ ବଡ଼ମାଝୀ କେରଳରୁ ଖସି ଆସି କୋଟଗଡ଼ ଥାନା ସୁବର୍ଣ୍ଣଗିରି ପଞ୍ଚାୟତର ରଙ୍ଗାପଙ୍ଗା ଗାଁରେ ନିଜ ଶ୍ୱଶୁର ଘରେ ରହିଥିଲା। ତେବେ କେରଳ ପୋଲିସ କୋଟଗଡ଼ ଥାନା ଅଧିକାରୀଙ୍କ ସହାୟତାରେ ହତ୍ୟାକାରୀ ସାମୁଏଲ ନିଜ ଶ୍ୱଶୁର ଘରେ ରହିଥିବା ଜାଣିବାକୁ ପାଇଥିଲା। କେରଳ ପୋଲିସର ଏକ ଟିମ୍ କୋଟଗଡ଼ ପୋଲିସ ସହାୟତାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। କୋଟଗଡ଼ ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କ ସହାୟତାରେ କେରଳ ପୋଲିସର ଏକ ଟିମ୍ ହତ୍ୟାକାରୀ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇଛି। ରାଇକିଆ ଥାନା ଚାଚେଡ଼ି ଗାଁର ଯୁବତୀ ଓ ସାମୁଏଲଙ୍କ ମଧ୍ୟରେ କେରଳକୁ କାମ କରିବାକୁ ଯାଇଥିବା ବେଳେ ପ୍ରେମ ସମ୍ପର୍କ ରହିଥିଲା ବୋଲି ଜଣାପଡ଼ିଛି। କିନ୍ତୁ ପ୍ରେମିକ ସାମୁଏଲ ପୂର୍ବରୁ ବିବାହିତ ଥିଲେ। ତଥାପି ଏହି ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରେମିକା ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା ପ୍ରେମିକ ଅଭିଯୁକ୍ତ। ତେବେ ପ୍ରେମ ଚିରନ୍ତନ ଶାଶ୍ୱତ ହୋଇଥିବା ବେଳେ ପ୍ରେମ କରିବାକୁ କାହାକୁ ମନା ନାହିଁ ଆଜ୍ଞା, କିନ୍ତୁ ପ୍ରେମରେ ଏଭଳି କାହାର ଜୀବନ ନେବା ଆଦୌ ଉଚିତ ନୁହେଁ। ବାଲିଗୁଡ଼ାରୁ ଗୋପୀନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।